Hello, hi, good afternoon friends, welcome to my new blog. ଆଜି ହେଉଛି ରକ୍ଷାବନ୍ଧନ। ସମସ୍ତଙ୍କୁ ମୋର ଗହ୍ମା ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏବେ ବାହାରି ସାରିଛି ଚମ୍ପୁଆରୁ ସରେଇ ଅଭିମୁଖେ, କାରଣ ନାନୀ ଘର ହେଉଛି ଆମର ସରେଇ। ମୁଁ ଏବେ ସେଠିକି ଯିବି, କାରଣ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅଛି ଆଜି। ସେଠୁ ମଧ୍ୟ କେଶରୀକୁଣ୍ଡ ଯିବାର ବି କାର୍ଯ୍ୟକ୍ରମ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜିର ବ୍ଲଗ। ଏଠି ମୋର ପୁରା ଗାଡ଼ି ରେଡି ହେଇଯାଇଛି। ମୁଁ ଏବେ ଏଚ୍ ଡିଲକ୍ସରେ ପୁରା ବାହାରି ସାରିଛି ଚମ୍ପୁଆରୁ। ପାଖାପାଖି ଚମ୍ପୁଆରୁ 10-12 କିଲୋମିଟର ଆସି ସାରିଛି, ଆଉ କିଛି ବାଟ ଅଛି, ମୁଁ ପହଞ୍ଚିଯିବି। ତାପରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସାରିକି ମୁଁ କେଶରୀକୁଣ୍ଡ ଅଭିମୁଖେ ଯାତ୍ରା କରିବାର ଅଛି ଆଜି। ଚାଲନ୍ତୁ କେଶରୀକୁଣ୍ଡ ଅଭିମୁଖେ ଯାତ୍ରା କରିବା ଏବଂ ସେଠାରେ ବି ଦୃଶ୍ୟ ମୁଁ ଆପଣଙ୍କ ପାଖରେ ଦେଖେଇବି କେମିତି କ'ଣ କେଶରୀକୁଣ୍ଡର ଭ୍ୟୁ ରହିଛି। ବହୁତ ଛୋଟିଆ ପ୍ଲେସ୍ ରହିଲେ ମଧ୍ୟ ପାଣିର ସ୍ରୋତ ମଧ୍ୟ ବହୁତ ରହିଛି। ସେଟା ହେଉଛି ଆମର ବୈତରଣୀ ନଦୀ। ଆମେ ସେଠାକୁ ଯିବା ଏବଂ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିବା। କେଶରୀକୁଣ୍ଡ ଅଭିମୁଖେ ଯାତ୍ରା କରିବା। ସେଇଟା ହେଉଛି ଆମର ବୈତରଣୀ ନଦୀ ଗର୍ଭରେ ଆମର କେଶରୀକୁଣ୍ଡ ଆମର ରହିଅଛି। ଆମର ସେଠି ଗୋଟେ କେଶରୀ ଗୋଟେ କୁଣ୍ଡ ଅଛି, ମାନେ ବହୁତ ରାଜାଙ୍କ ଅମଳରୁ ପୁରା ସେଇ କୁଣ୍ଡଟା ରହିଛି। ସେ କୁଣ୍ଡର ମଧ୍ୟ ବହୁତ ଗୁଡେ ମାହାତ୍ମ୍ୟ ବି ରହିଛି। ଚାଲନ୍ତୁ ଦେଖିବା ସେ କୁଣ୍ଡର ମଧ୍ୟ କ'ଣ ମାହାତ୍ମ୍ୟ ରହିଛି, ସେଇଟା ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଚାଲନ୍ତୁ ଦେଖିବା କେମିତି କ'ଣ କେଶରୀକୁଣ୍ଡର ଭ୍ୟୁ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ନାନୀ ଆସିଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ ଏବେ ଆମର ଫୁଲ, ଚନ୍ଦନ ଏବଂ ଅରୁଆ ଚାଉଳ ପକେଇକି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ହାତରେ ମୋର ଏବେ ରାକ୍ଷୀ ବାନ୍ଧି ଦେଉଛନ୍ତି। ଦେଖନ୍ତୁ ମୁଁ ହାତ ମଧ୍ୟ ପୁରା ଦେଖେଇ ଦେଇଛି। ଆଉ ଚାଲନ୍ତୁ, ଆଜି ରାକ୍ଷୀ ବାନ୍ଧି ଦେଇଛନ୍ତି। ଏବେ ମୁଁ ନାନୀ ପାଇଁ ମଧ୍ୟ ଗିଫ୍ଟ ରଖିଛି। ନାନୀ ମୋତେ ଲଡୁ ଖୁଆଇ ଦେଇଛନ୍ତି। ମୁଁ ଗିଫ୍ଟ ମଧ୍ୟ ଆଣିଛି, ଶାଢ଼ୀ ଆଣିଥିଲି, ମୁଁ ମଧ୍ୟ ଦେଇ ସାରିଛି ଗିଫ୍ଟ। ଫ୍ରେଣ୍ଡସ୍, ଆମର ଆଜି ଯାହା ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଥିଲା ତାହା ସମାପ୍ତ ହୋଇସାରିଛି। ଖାନା ପିନା ମଧ୍ୟ ପୁରା ଜବରଦସ୍ତ କମ୍ପ୍ଲିଟ୍ ହୋଇସାରିଛି। ଆଉ ପୁରା ରେଷ୍ଟ ନେଇକି ଏବେ ହେଇଯାଇଛି ଆମର ଟାଇମ୍ ହେଇଯାଇଛି ଆମର ଏବେ 4:30। ମୁଁ ମଧ୍ୟ ବାହାରି ସାରିଛି ଏବେ କେଶରୀକୁଣ୍ଡ ଅଭିମୁଖେ। ଚାଲନ୍ତୁ ଦେଖିବା କେଶରୀକୁଣ୍ଡ ଅଭିମୁଖେ ଯାତ୍ରା କରିବା ଏବଂ କେଶରୀକୁଣ୍ଡ କ'ଣ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ପୁରା ଭରପୁର ଆନନ୍ଦ ପୁରା ଅନୁଭବ କରିବେ ଦେଖିକି। ଆମେ ଏବେ ପୁରା ବାହାରି ଯାଇଛୁ କେଶରୀକୁଣ୍ଡ ଅଭିମୁଖେ, ଏବେ ଚାଲିଛି। ଏଠି ମୋର ଭଣଜା ମୋର ଗାଡ଼ି ଚଲାଉଛି ଏବେ, ଆଉ ଏବେ ଚାଲିଛି ପୁରା। ଆଉ ଏଠି ରହିଗଲା ପାଖାପାଖି 2.5 କିଲୋମିଟର 3 କିଲୋମିଟର କେଶରୀକୁଣ୍ଡ ରହିଛି। ଆଉ ଦେଖନ୍ତୁ ରାସ୍ତାର ମଧ୍ୟ ଦୃଶ୍ୟ ବି ବଢ଼ିଆ ଅଛି ପୁରା, ଫୁଲ ଫୁଲ ପୁରା ଏଠି ଜଙ୍ଗଲ ହେଇଗଲାଣି ପୁରା। ହାତୀ ମଧ୍ୟ ବାହାରିବାର ସମ୍ଭାବନା ଅଛି, ତେଣୁ ସୁରକ୍ଷିତ ଯାଇ ସୁରକ୍ଷିତ କେମିତି ଫେରି ଆସିବୁ। ଫ୍ରେଣ୍ଡସ୍, ଆମେ ଏବେ ଆସି ପୁରା ଫାଇନାଲି ପହଞ୍ଚି ଯାଇଛୁ ଏବେ କେଶରୀ କୁଣ୍ଡ ନିକଟରେ। ଆମର ଏଇଠି ମୋର ଭଣଜା ବି ମଧ୍ୟ ଆସିଯାଇଛି। ଆଉ ଏବେ ଆମେ ଯିବା ପୁରା କେଶରୀକୁଣ୍ଡ ଅଭିମୁଖେ ଆମେ ଯାତ୍ରା କରିବା। ଦେଖିବା ସେଠି ଆମର କ'ଣ ରହିଛି ତାର ଭ୍ୟୁ। ପୁରା ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି, ପୁରା ସଫା ଥିଲା, ଏଇନା ବର୍ଷା ଦିନ ସେଥିଲାଗି ପୁରା ଜଙ୍ଗଲ ହେଇଯାଇଛି। ପାଣି ମଧ୍ୟ କେଶରୀକୁଣ୍ଡରେ ମଧ୍ୟ ବହୁତ ପାଣି ମଧ୍ୟ ହେଇଯାଇଛି ଆମର ଏବେ, କାରଣ ବର୍ଷା ଦିନ ବନ୍ୟା ଜଳ ବାଗିଆ ପୁରା ଛାଡ଼ି ଦେଇଛନ୍ତି ପାଣି, ବହୁତ ପାଣି ପୁରା ଏଇନା। ଆଗରୁ ପୁରା ଫାଙ୍କା ଥିଲା, ଦେଖନ୍ତୁ ଏବେ ପୁରା ଫୁଲ ହେଇଯାଇଛି। ସେଠି ଆମର ରହିଛି ବୈତରଣୀ ନଦୀ, ଦେଖନ୍ତୁ ପୁରା କିନ୍ତୁ ପୁରା ଫୁଲ ହେଇଯାଇଛି ପାଣି, ପୁରା ଭରା ହେଇଯାଇଛି। ପାଣିର ସ୍ରୋତ ମଧ୍ୟ ବହୁତ ପ୍ରଖର ରହିଛି। ଚାଲନ୍ତୁ ସେଠାକୁ ଯିବା ଏବଂ ଦେଖିବା କ'ଣ ସେଠି ରହିଛି, କେମିତି କ'ଣ ଦେଖାଯାଉଛି, ତାର ଭ୍ୟୁ କ'ଣ ରହିଛି। ଚାଲନ୍ତୁ ସେଠାକୁ ଯିବା ଏବେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଅଛି ଏବେ କେଶରୀ କୁଣ୍ଡରେ ଆମେ ଆସି ପହଞ୍ଚି ଯାଇଛେ। ଏଠି ଦେଖନ୍ତୁ ତାର ଦୃଶ୍ୟ ମଧ୍ୟ କେମିତି ରହିଛି। ଲୋକମାନେ ଏଠି ମଧ୍ୟ ବଣଭୋଜି କରିବାକୁ ବି ଲୋକମାନେ ଆସନ୍ତି।
ଯେହେତୁ ପିକନିକ୍ ସ୍ପଟ୍ ଆଜ୍ଞା ମାନେ ସେମିତି ଏ ଜାଗାଟା ମାନେ ପରିଗଣିତ ହେଇନି, ତଥାପି ଆର ବହୁତ ଦୃଶ୍ୟ ମଧ୍ୟ ବହୁତ ବଢ଼ିଆ ରହିଛି। ଆଉ ଲୋକମାନେ ମଧ୍ୟ ବହୁତ ଲୋକ ଏଠିକି ଆସନ୍ତି। ବିଶେଷ କରି ଏଠାରେ ମକର ସଂକ୍ରାନ୍ତିରେ ବିଶେଷ କରି ବହୁତ ଲୋକଙ୍କର ସମାଗମ ହୋଇଥାଏ। କାରଣ ଦେଖିବେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ କେଶୀରକୁଣ୍ଡ ମକର ମେଳା। ଦେଖିବେ ବହୁତ ସାରା ଲୋକ ପୁରା ଏଠାରେ ପୁରା ଫୁଲ ହେଇଯାଆନ୍ତି, ମାନେ ଏଠି ଜାଗା ମଧ୍ୟ ମିଳେନି ରହିବା ପାଇଁ। ଆଉ ଏଠାରେ ଗୋଟେ ବାଉଁଶ ପୋଲ ମଧ୍ୟ ସେଇ ମନ୍ଦିର ପାଖାପାଖି ଗୋଟେ ହୁଏ, ସେଇ ମନ୍ଦିର ସେପଟକୁ ଯିବା ପାଇଁ। କାରଣ ସେପଟଟା ରହୁଛି ଆମର ମୟୂରଭଞ୍ଜ, ଏପଟଟା ରହୁଛି ଆମର କେଉଁଝର। ଆଉ ସେପଟକୁ ଯିବା ପାଇଁ ଗୋଟେ ବାଉଁଶ ପୋଲ ମକର ଟାଇମରେ ସବୁ ବର୍ଷ ସେଠାରେ କରାଯାଏ। ଲୋକମାନେ ସେଇ ବାଉଁଶ ପୋଲ ସାହାଯ୍ୟରେ ନଦୀ ପାରି ହେଇକି ସେପଟକୁ ଯାଆନ୍ତି। ସେଥିଲାଗି ସେପଟ ଆମର କେଶିର ରହିଛି, କେଶିର ଗୋଟେ ଗାଁ ରହିଛି, ସେଇଟା ଆମର ମୟୂରଭଞ୍ଜରେ ଯାଉଛି। ଆଉ ସେଠା ରବର ପ୍ଲାଣ୍ଟ ମଧ୍ୟ ସେଠାରେ ଅଛି। ସେପଟରେ ବହୁତ ସାରା ରବର ଅଛି। ଏବେ ମଧ୍ୟ ଯାଇ ହେବନି, କାରଣ ବହୁତ ଏଠାରେ ପାଣି ପୁରା ହେଇଯାଇଛି, ସେଠାକୁ ଯାଇ ହେବନି ଏବେ। ନହେଲେ ସେପଟର ଦୃଶ୍ୟ ମଧ୍ୟ ରବର ପ୍ଲାଣ୍ଟ ହେରିକା ଯାଇକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଏବେ ଦେଖେଇ ହେଉନି, କାରଣ ନଦୀରେ ଏବେ ବହୁତ ବଢ଼ି ଆସିଯାଇଛି, ପାଣି ମଧ୍ୟ ପୁରା ବହୁତ ହେଇଯାଇଛି। ଦେଖନ୍ତୁ ପୁରା ପାଣି କେତେ ଜୋର ସ୍ରୋତ ରହିଛି ପାଣିର, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଯେତିକି ମୁଁ ଦେଖେଇବା ସମ୍ଭବ ହେବ ତାହା ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଝରଣା ବାଗିଆ ପୁରା ବୋହି ଯାଉଛି। ଦେଖନ୍ତୁ କେମିତି ପୁରା ଏଇଟା ନଦୀର ପୁରା ଏଇନା ପାଣି ପୁରା ଏଇନା ବହୁତ ଅଛି, ସେଥିଲାଗି ପୁରା ଏଇନା ପାଣି ଚାରିଆଡ଼େ ପୁରା ହେଇଯାଇଛି। ଏଇନା ମାନେ ଗୋଟେ ଜାଗା ଗୋଟେ ଜାଗା ଯିବା ପାଇଁ ମାନେ ପୁରା ଅସମ୍ଭବ ହେଇଯାଇଛି। ତାର ଭିତରେ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି କେଶୀର କୁଣ୍ଡର ମଧ୍ୟ ମୁଁ ଦୃଶ୍ୟ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଦେଖାଯାଉ ଯାଇ ହେଉଛି କି ନାହିଁ ସେଠାକୁ, କାରଣ ପାଣିର ବହୁତ ଏଠି ପାଣି ହେଇଯାଇଛି ଏବେ, କାରଣ ପଥରକୁ ପଥର ବି ପୁରା ପାଣି ହେଇଯାଇଛି, ଏବେ ଯାଇ ହବନି ସେଠାରେ। ଦେଖାଯାଉ କ'ଣ ହଉଛି। ସେଇ ଯୋଉ ଆମର ସ୍ରୋତ ରହିଛି, ପୁରା ନଦୀର ପୁରା ପ୍ରଖର ସ୍ରୋତ ରହିଛି, ଆମେ ଏବେ ସେଠିକୁ ଯିବା। ଟିକେ ଚକୋଲେଟ ଖାଇଦିଅ। ଏଠି ପୁରା ଦେଖିକି ପୁରା ସାବଧାନ ଯିବାକୁ ପଡ଼ିବ, କାରଣ ପଥର ଯୋଉ ବାଗିଆ ହେଇଛି, ମାନେ କେତେବେଳେ ଏଠି ଗୋଡ଼ ମୋଡ଼ି ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସ୍ତେ ଆସ୍ତେ ଆଗେଇ ଚାଲିଛି ଆଗକୁ। ଏଠି ଦେଖିପାରୁଥିବେ ଏଠି ପାଣିର କେତେ ଜୋର ଏଠି ପୁରା ସ୍ରୋତ ଅଛି, ଆପଣ ଦେଖିପାରୁଥିବେ ପାଣିର ପୁରା ଏକଦମ ପୁରା ବହୁତ ଜୋର ପୁରା ସ୍ରୋତ ଅଛି ଏଠି। ଦେଖନ୍ତୁ ପୁରା ଏଠି ଜଣେ ଯଦି ଏଇନା ପଡ଼ିବ, ସେ ଏଇ କୋଉଠି ଉଠିବ ମାନେ ତାର ପତା ନାହିଁ, ପୁରା ଭାସିକି ପଳେଇବ। ଆଉ ସେଇଟା ରହିଛି ସେଠି କୁଣ୍ଡ ରହିଛି, କୁଣ୍ଡରେ ମଧ୍ୟ ପୁରା ପାଣି ପୁରା ଫୁଲ ହେଇଯାଇଛି ଏବେ। ଏଇନା ପୁରା ଏଇଟା ଏକଦମ ପୁରା ଜଳମଗ୍ନ କହିଲେ ପୁରା ଅତ୍ୟୁକ୍ତି ହେବ ନାହିଁ। ପୁରା ଚାରିଆଡ଼େ ପୁରା କେଶୀର କୁଣ୍ଡ ଏଇନା ପୁରା ପାଣି ବୋଝେଇ ହେଇଯାଇଛି। ଭଲ ଭାବରେ ମଧ୍ୟ ଭିଡ଼ିଓ ମଧ୍ୟ କରି ହେଉନି, କାରଣ ସବୁ ଜାଗାକୁ ଯାଇ ହେଉନି। ଦେଖିବା ଆମେ ସେଟା କୁଣ୍ଡ ପାଖକୁ ଯିବା ପାଇଁ ଚେଷ୍ଟା କରିବୁ, ଯଦି ଯାଇ ହେଲା ମୁଁ ଆପଣଙ୍କୁ ମଧ୍ୟ ନିଶ୍ଚିତ କୁଣ୍ଡର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଦେଖିବା ଯାଇ ହେଉଛି କି ନାହିଁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କୋଉ ଆଜ୍ଞା ଏଠି ମଧ୍ୟ ପାଣିର ସ୍ରୋତ କୋଉ ଆଜ୍ଞା ରହିଛି ପାଣିର। ଦେଖନ୍ତୁ ପୁରା, ନହେଲେ ଏଇପଟେ ମଧ୍ୟ ବି ସେପଟକୁ ଯାଇ ହୁଏ। ଲୋକମାନେ ଏବେ କୌଣସି ପଟେ ବି ଲୋକମାନେ ଏଇନା ସେପଟକୁ ଯିବାର ପୁରା ରାସ୍ତା ପୁରା ଏକଦମ ପୁରା ବିଚ୍ଛିନ୍ନ ହେଇଯାଇଛି। ଦେଖନ୍ତୁ ସ୍ରୋତ ପୁରା ବହୁତ ଜୋର ରହିଛି। ଏଠାରେ ମଧ୍ୟ ଆମେ ମଧ୍ୟ ବହୁତ ଥର ଗାଧେଇଛୁ, କାରଣ ପାଣି କମ୍ ଥାଏ। ଏଠି ମଧ୍ୟ ଗାଧେଇଛୁ। ମୁଁ ଆପଣଙ୍କୁ ଫଟୋ ମଧ୍ୟ ଦେଇଦେବି, ଦେଖିପାରିବେ। ଏଠି ମଧ୍ୟ ଗାଧେଇବାର ବି ଦୃଶ୍ୟ ଆମେ ଦେଖେଇ ପାରିବୁ। ବହୁତ ଏଠି ଆମେ ଥର ଗାଧେଇଛୁ। ମକର ସଂକ୍ରାନ୍ତିରେ ସ୍ପେଶାଲ ଏଠାରେ ବୁଡ଼ ପକାନ୍ତି ଲୋକମାନେ, ପାପ କ୍ଷୟ ହେଇଯାଏ ବୋଲି ଲୋକମାନେ ଏଠି ବିଶ୍ୱାସ ରଖନ୍ତି। ମକର ସଂକ୍ରାନ୍ତିରେ ସେଟା ଏଥିଲାଗି ବୁଡ଼ ପକାନ୍ତି। ଏଠାକୁ ଆସିକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଏଠାକୁ ଆସନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିର ଏବେ କେତେ ଜୋର ମାନେ ସ୍ରୋତ, ପୁରା ପାଣି ଫୁଲ ହେଇଯାଇଛି। ଦେଖନ୍ତୁ ଗୋଟେ ପିଲା ଆସିପାରୁନି, କେମିତି ଆସୁଛି ମୋର ଭଣଜା, ଟିକେ ଦେଖନ୍ତୁ ଟିକେ ଭଲ ଭାବରେ। ଆଉ ପୁରା ବୋତଲ ଆଉ ବାଦାମ ପୁରା ଭଲ ଭାବରେ ପୁରା ମାଡ଼ି ବସିକି ପୁରା ଧରିଛି। ଦେଖନ୍ତୁ, ଚାଲନ୍ତୁ ଆମର ଯିବା ଏବେ କୁଣ୍ଡ ପାଖକୁ, ଦେଖିବା ସେ କେମିତି କ'ଣ ଆମେ ଯାଉଛୁ। ଦେଖନ୍ତୁ ଏଠି ପୁରା ପାଣି ସବୁଆଡ଼େ ପୁରା ବୋଝେଇ ପୁରା, ତାର ଭିତରେ ଆମେ ଯାଉଛୁ ସେପଟକୁ, ଦେଖିବା କେମିତି କ'ଣ ଯାଇ ହଉଛି।
ଲିପୁନ, ଆସେ ଆସେ, ବଢ଼ିଆ ସେ ଆସ, ବଢ଼ିଆ ସେ ଆସେ ଆସ। ଏ ଦେଖନ୍ତୁ ପୁରା କେମିତି ଆସୁଛି, ମାନେ ପୁରା ପଥର ପୁରା ଏଇଠି ବୋଝେଇ ହେଇଯାଇଛି ଚାରିଆଡ଼େ, ଆଉ ପୁରା ଆସିବା ବି ମୁସ୍କିଲ ଅଛି ପୁରା। ଦେଖନ୍ତୁ, ଆମେ ତ ମଧ୍ୟ ପାଖାପାଖି ଆସିଗଲୁଣୁ। ଆମର ସେଇଠାରେ ପାଖାପାଖି ରହିଛି କୁଣ୍ଡ, ପୁରା ସେଇ କଣରେ। ଆମେ ସେଠାକୁ ଯିବା ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ରହିଛି ଦେଖିବା। ସେ କୁଣ୍ଡର ବି ବହୁତ ଗୁଡ଼ିଏ ମାହାତ୍ମ୍ୟ ରହିଛି। ଚାଲନ୍ତୁ, ମୁଁ ସେ କୁଣ୍ଡ ପାଖକୁ ଗଲେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଆଗକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଦୂରରୁ କେସିର କୁଣ୍ଡର କ'ଣ ଭ୍ୟୁ ରହିଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଝରଣା ବାଗିଆ ଯୋଉ ବାଗିଆ ବୋହି ଯାଉଛି, ମାନେ ପୁରା ଏକଦମ ବୈତରଣୀ ନଦୀ ପୁରା ବଢ଼ିଆ ସେ ବୋହି ଯାଉଛି। ଦେଖନ୍ତୁ ତାର ଭ୍ୟୁ ମଧ୍ୟ କେମିତି ରହିଛି, ପୁରା ଏକଦମ ପୁରା ଫାଇନ୍ ଦେଖାଯାଉଛି, ପୁରା ଏକଦମ ପୁରା ୱାଣ୍ଡରଫୁଲ, ମାନେ ମାଇଣ୍ଡ ବ୍ଲୋଇଂ ପୁରା। ସେଠି ଦେଖନ୍ତୁ, ମାନେ ଚାରିଆଡ଼େ ପୁରା ଛୋଟିଆ ଝରଣା ପୁରା ଏଠି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଏଠି ପୁରା ଚାରିଆଡ଼େ ପୁରା କୁନି ଝରଣା ମାନେ ପୁରା ଏଠି ଭର୍ତ୍ତି ହେଇଯାଇଛି। ଆମେ ଏଇନା ସେପଟକୁ ଯିବା ପାଇଁ ପୁରା ମୁସ୍କିଲ ଅଛି, କାରଣ ସେପଟେ ଆମର କେସିର କୁଣ୍ଡ ଅଛି। ଆମେ ସେ କୁଣ୍ଡ ପାଖକୁ ଯିବା ପାଇଁ ପୁରା ଚେଷ୍ଟା କରିବା। ଦେଖାଯାଉ କ'ଣ ହଉଛି। ପୁରା ବହୁତ ପୁରା କଷ୍ଟରେ ଯିବାକୁ ପଡୁଛି, କାରଣ ଗୋଡ଼ ଖସିଗଲେ ପୁରା ପଡ଼ିଯିବାର ସମ୍ଭାବନା ଅଛି ଏଠି। ପୁରା ଆରାମସେ ପୁରା ଧୀରେ ସୁସ୍ଥେ ଆମେ ଏବେ ପୁରା ଯାଉଛେ ସେଠାକୁ। ଏଇ ପଥରଟା ହଲୁଛି ରେ, ମୁସ୍କିଲ ପୁରା, କାରଣ ବାଟ ମଧ୍ୟ ମିଳୁନି। ଆମେ ବହୁ କଷ୍ଟରେ ଏଠି ଆସୁଛୁ। ଦେଖନ୍ତୁ ଏଠି ମୋର ଭଣଜା ପୁରା କେମିତି ପୁରା କଷ୍ଟ କରୁଛି, ପୁରା କସରତ ପୁରା। ଆସିଯା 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 ଭଣଜା ଆସିଯା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଭଣଜା ଆମର କେମିତି ମାଙ୍କଡ଼ ପୁରା ମାଙ୍କଡ଼ ପରି ପୁରା ଆସୁଛି, କାରଣ ପାଣିର ସ୍ରୋତ ପୁରା ବହୁତ ରହିଛି, ପୁରା ପଥର ପୁରା ଯେମିତି ହେଇଛି ଆବଡ଼ା ଖାବଡ଼ା, ପୁରା ଆସି ହବନି। ଦେଖନ୍ତୁ ସେ କୋଉ ଅବସ୍ଥାରେ ପୁରା ଆସୁଛି, ପୁରା ଡିଟା ପାତି ମାଙ୍କଡ଼ ପୁରା। ଇରେ ଲିପୁନ, ପାତି ମାଙ୍କଡ଼ ନା ହନୁ?
ନା ନା, ମୁଁ ପାତି ମାଙ୍କଡ଼।
ଏଠି ଦେଖନ୍ତୁ ଆମର ଭଣଜା ଆମର ପୁରା କେମିତି ମାନେ ପୁରା ଡରୁଆ ଏକଦମ ପୁରା, କେମିତି ଆସୁଛି ଟିକେ ଦେଖନ୍ତୁ, ପୁରା ଡରି ଡରିକି ପୁରା ଆସୁଛି। ଜଲ୍ଦି ଏବେ ଜମା ପଡ଼ିବେନି। ପୁରା ଫାଇନାଲି ଏବେ ଆସିଯାଇଛି। ଏବେ କହିବ ମାନେ କେମିତି ଆମେ ଆସିଲୁ, ତାର ମାନେ ସେ କେତେ କଷ୍ଟ କରିକି ଆସିଛି ଟିକେ କହିବ ଏବେ କହ।
ବହୁତ କଷ୍ଟକର।
ଆଉ ଲିପୁନ ଟିକେ କହ ଆମର ଏବେ।
ଏଠି ଆସିଲେ ଗୋଡ଼ ଯଦି ଥରେ ଖସିଯିବ, ଭାଙ୍ଗି ଯିବାର ନିଶ୍ଚୟ ସମ୍ଭାବନା ଅଛି, ଏଥିରେ ସନ୍ଦେହ ନାହିଁ କିଛି। ଆଉ କଣ କହିବି?
ଯାହା କହିଲା ପୁରା ସେଇଆ, ମାନେ ଗୋଡ଼ ଯଦି ଖସିଯିବ ନା ଥରେ ପୁରା ଭାଙ୍ଗି ଯିବାର ପୁରା ସମ୍ଭାବନା ଅଛି। ମାନେ ସେଇ ବାଗିଆ ପୁରା ରହିଛି, ପୁରା ଜାଗାର ବି ମାନେ ସେଇ ବାଗିଆ ପୁରା ହେଇଛି, ଏବେ ପୁରା ଶିଉଳି ହେଇଯାଇଛି ଏବେ, ଆଉ ପାଣି ମଧ୍ୟ ପୁରା ଭରପୁର ହେଇଯାଇଛି ଏବେ।
ଶିଉଳି ପଡିଯାଇଛି।
ଚାଲନ୍ତୁ, ଆମେ ଏବେ ଫାଇନାଲି ଆସି କୁଣ୍ଡ ପାଖାପାଖି ପହଞ୍ଚି ଯାଇଛୁ। ଏବେ କୁଣ୍ଡ ପାଖକୁ ଯିବାର କୌଣସି ବି ଅସୁବିଧା ନାହିଁ। ଏବେ ଆମେ ଫାଇନାଲି କୁଣ୍ଡ ପାଖକୁ ଯାଇପାରିବା। ଚାଲନ୍ତୁ ଏବେ କୁଣ୍ଡ ପାଖକୁ ଯିବା, ସେ କୁଣ୍ଡର ମୁଁ ଆପଣଙ୍କ ଦୃଶ୍ୟ ଦେଖେଇବି। ଫାଇନାଲି ଆସି ପହଞ୍ଚି ଯାଇଛୁ କେସିର କୁଣ୍ଡ ନିକଟରେ। ଏଇଠି ଦେଖିପାରୁଥିବେ ଆପଣ, ଏଇଠି ଗୋଟେ କୁଣ୍ଡ ଅଛି। ଏ ଦେଖନ୍ତୁ, ପୁରା କୁଣ୍ଡରେ ମଧ୍ୟ ବି ପାଣି ପୁରା ଫୁଲ ହେଇଯାଇଛି, କାରଣ ଏତେ ଏଥର ପାଣି ଛାଡ଼ିଛି, ମାନେ କୁଣ୍ଡ ପୁରା ଉବୁଟୁବୁ ଏବେ। ଦେଖନ୍ତୁ ଏଠି କୁଣ୍ଡ ଆମର ପୁରା ଫୁଲ ହେଇଯାଇଛି ପାଣି। ମୁଁ ଆପଣଙ୍କ ପାଖକୁ ଯାଇ କୁଣ୍ଡର ମଧ୍ୟ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଆମର କେସିର କୁଣ୍ଡ। କୁଣ୍ଡର ପୁରା ପାଣି ଫୁଲ ହେଇଯାଇଛି। ଏ କୁଣ୍ଡର ବହୁତ ଗୁଡ଼ା ମହାତ୍ମ୍ୟ ରହିଛି। ବିଶେଷ କରି ମକର ସଂକ୍ରାନ୍ତିରେ ଏଠାରେ ସ୍ପେଶାଲ ବୁଡ଼ ପକାଇଲେ ପାପ କ୍ଷୟ ହେଇଯାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସେଥିଲାଗି ମକର ସଂକ୍ରାନ୍ତିରେ ଏଠାରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଠାରେ ବହୁ ସମାଗମ ହୁଏ ଲୋକମାନଙ୍କର। ଲୋକମାନେ ଏଇଠି ଆସିକି ବୁଡ଼ ପକାନ୍ତି ସ୍ପେଶାଲ। ମାନେ ଏଠି ଏଇ କୁଣ୍ଡ ମାନେ ମନୁଷ୍ୟକୃତ ନୁହେଁ, ଏହା ହେଉଛି ଏକ ପ୍ରାକୃତିକ କୁଣ୍ଡ। ମାନେ ଏହା ବହୁତ ପୁରାତନ କାଳରୁ ରହିଆସିଛି। ଲୋକମାନେ ଏଇ କୁଣ୍ଡର ମଧ୍ୟ ବହୁତ ଗୁଡ଼େ ଗୁମ୍ଫା ବାଗିଆ ରହିଛି। ଲୋକମାନେ ଏଠି ବୁଡ଼ିକି ଯାଇକି ଡାଇରେକ୍ଟ ନଦୀ ଭିତରେ ଯାଇକି ଲୋକମାନେ ମଧ୍ୟ ବାହାରନ୍ତି। ସେଇ ବାଗିଆ ଏଠାରେ ଏଇ କୁଣ୍ଡରେ ରହିଛି, ଆର ବିଶେଷତ୍ୱ ରହିଛି। ବହୁତ କଟକ ଭୁବନେଶ୍ୱର ବହୁତ ଲୋକ ମାନେ ମକର ଟାଇମରେ ଏଠାରେ ମାନେ ପାଦ ପକେଇବାକୁ ଜାଗା ନଥାଏ। ସେଇ ଜାଗାରେ ଦେଖିପାରୁଥିବେ, ସେଇ ଜାଗାରେ ପୋଲ ଯୋଉ ଲୋକ ଅଛନ୍ତି ସେଠି। ସେଇ ଜାଗାରେ ପୋଲ ନଦୀ ପାର ହେବା ପାଇଁ। ସେପଟା ମୟୂରଭଞ୍ଜ ରହିଥିଲା, ମୟୂରଭଞ୍ଜ, ଏବଂ ଏଠାରେ ମଧ୍ୟ ବ୍ୟାରେଜ ହେବାର ପ୍ଲାନିଂ ରହିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ପର୍ଯ୍ୟଟନ କ୍ଷେତ୍ର ଭାବରେ ସେମିତି ପରିଗଣିତ ହେଇନି। ଆଉ ମାନେ ଲୋକମାନେ ମଧ୍ୟ ବହୁତ ଆସନ୍ତି ଏଠାକୁ। ଲୋକମାନେ ଆସିକି ବହୁତ ପର୍ଯ୍ୟଟନ ପାଇଁ ସେମିତି କିଛି ପ୍ଲାନିଂ ହେଇନି ଏଠି। କାରଣ ପର୍ଯ୍ୟଟନ କ୍ଷେତ୍ର ହେଲେ ମାନେ ବହୁତ ଡେଭଲପ୍ ହେଇପାରିବ ଏଇ ଜାଗାର। ଲୋକମାନେ ଏଠି ଫିଷ୍ଟି ଫିଷ୍ଟି ମଧ୍ୟ କରନ୍ତି, ବଣଭୋଜି ମାନେ ପୁରା ବହୁତ ଜାଗା ଅଛି ଏଠାରେ ବଣଭୋଜି କରିବାକୁ। ପୁରା ଶାନ୍ତି ଶୃଙ୍ଖଳା ଜାଗାଟା ପୁରା। ଚାଲନ୍ତୁ, ଏହା ରହିଛି ଆମର କେଶରୀ କୁଣ୍ଡର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, କୁଣ୍ଡ ଉପରେ କିପରି ପାଣି ଚାଲିଛି ପୁରା। ଏବେ କୁଣ୍ଡ ଦେଖିବା ଅବସ୍ଥାରେ ନାହିଁ। ଏଇଟା ହଉଛି ଆମର କେଶରୀ କୁଣ୍ଡ, ଦେଖିପାରୁଥିବେ, ତଥାପି ହାଲକା ହାଲକି ଦେଖାଯାଉଛି କୁଣ୍ଡ, କାରଣ କୁଣ୍ଡ ଉପରେ ଏବେ ପାଣି ଚାଲିଛି। ପାଣିର ସ୍ରୋତ ବହୁତ ଅଧିକା ଅଛି ଏବେ। ଦେଖନ୍ତୁ, ଏଠାରେ ପାଣିର ସ୍ରୋତ ମଧ୍ୟ କୋଉ ଭାବରେ ରହିଛି ଏଠାରେ। ଆଜ୍ଞା, ପୁରା ଫାଙ୍କା ଥାଏ। ଫ୍ରେଣ୍ଡସ୍, ଆମର କେଶରୀ କୁଣ୍ଡର ନ୍ୟାଚୁରାଲ ଦୃଶ୍ୟ ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣାଇବେ, କାରଣ ଆମର ପୁଣି ନେକ୍ସଟ ଭିଡ଼ିଓ ବନେଇବାକୁ ଆମେ ପୁରା ଇନ୍ସପାୟାର ହେବୁ। ସେଥିଲାଗି ଆପଣ ନିଶ୍ଚିନ୍ତ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓର ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଏଇଭଳି ଭିଡ଼ିଓ ଆପଣ ନିଶ୍ଚିନ୍ତ ଦେଖିପାରିବେ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ ଏବଂ ଫଟାଫଟ ଗୋଟିଏ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଇ ବାଇ।